ସକାଳେ ପ୍ଲାନ, ରାତିରେ ମର୍ଡର। ଖୋର୍ଦ୍ଧା ନାଚୁଣି ସୁଟକେସ୍ ହତ୍ୟାକାଣ୍ଡ ଉପରୁ ହଟୁଛି ପରଦା। ମୃତ ମନୋରଞ୍ଜନଙ୍କ ପତ୍ନୀ ନିଲି ଦାସଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ପଛରେ କେବଳ ନିର୍ଯାତନା ନୁହେଁ, ଏକାଧିକ କାରଣ ଥିବା ସନ୍ଦେହ କରୁଛି ପୋଲିସ। କାରଣ ସ୍ୱାମୀକୁ ହତ୍ୟା ପରେ ବେଶ ସ୍ୱାଭାବିକ ଥିଲା ସ୍ତ୍ରୀ, ମନରେ ନଥିଲା ତିଳେମାତ୍ର ଦୁଃଖ। ଏପଟେ ପୋଲିସ ସ୍କାନରରେ ନିଲିଙ୍କ ବନ୍ଧୁ ବିକ୍ରମ, ସେ ହିଁ କିଣି ଦେଇଥିଲା ସୁଟକେସ୍।
ସକାଳେ ଯୋଜନା, ରାତିରେ ମର୍ଡର। ଖୋଲୁଛି ସୁଟକେସ୍ ହତ୍ୟାର ଗୁମର। ସତ ମାନିଲା ସ୍ୱାମୀ ହତ୍ୟାକାରୀ ନିଲି। ସ୍ତ୍ରୀ କଲା ମର୍ଡର ପ୍ଲାନ୍, ସହଯୋଗ କଲା ବନ୍ଧୁ। ଶନିବାର ସନ୍ଧ୍ୟା 7:52 ଚାନ୍ଦପୁର ବଜାରରେ ଥିବା ଏକ ଦୋକାନରୁ କିଣା ହୋଇଥିଲା ସୁଟକେସ୍। ହତ୍ୟାକାରୀ ସ୍ତ୍ରୀ ନିଲି ଦାସଙ୍କ ସାଙ୍ଗ ବିକ୍ରମ କିଣିଥିଲେ ସୁଟକେସ୍, ଯାହାର ଦାମ ଥିଲା 3990 ଟଙ୍କା। ଟାଙ୍ଗୀ ଚଣ୍ଡେଶ୍ୱର ଅଞ୍ଚଳରେ ଥିବା ସମ୍ପର୍କୀୟଙ୍କ ଘରେ ନିଲି, ମିଟୁ ଓ ବିକ୍ରମ ଏକାଠି ହୋଇଥିଲେ। ପୂର୍ବରୁ ସେଇ ଘରେ ଥିଲେ ନିଲିଙ୍କ ସ୍ୱାମୀ ମନୋରଞ୍ଜନ। ରାତିରେ ଏକାଠି 4 ଜଣ ମଦ ପିଇବା ସହ ଖାଇଥିଲେ। ଯୋଜନା ମୁତାବକ ନିଶାସକ୍ତ ମନୋରଞ୍ଜନକୁ ରସି ସାହାଯ୍ୟରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ ଅଭିଯୁକ୍ତ। ଶ୍ୱାସରୁଦ୍ଧ ବେଳେ ମନୋରଞ୍ଜନଙ୍କ ଗୋଡ଼କୁ ଓଢ଼ଣୀରେ ବାନ୍ଧି ଦେଇଥିଲେ ହତ୍ୟାକାରୀ।
ପୋଲିସର ସୂଚନା ଅନୁସାରେ ମନୋରଞ୍ଜନଙ୍କୁ ହତ୍ୟା କରିବା ପରେ ସଙ୍ଗେ ସଙ୍ଗେ ତାଙ୍କ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରିଥିଲେ ପତ୍ନୀ, ଶାଳକ ଏବଂ ପତ୍ନୀଙ୍କ ସମ୍ପର୍କୀୟ ବନ୍ଧୁ। ଅପେକ୍ଷା କରିଥିଲେ ନିଶବ୍ଦ ରାତିକୁ। ରାତି ପ୍ରାୟ 1ଟା ସମୟରେ ମିଟୁ ଏବଂ ବିକ୍ରମ ଏକ ବାଇକ୍ ଯୋଗେ ସୁଟକେସ୍କୁ ହରିପୁର ଜଙ୍ଗଲରେ ଫିଙ୍ଗି ଦେଇ କୁଆଡ଼େ ଛୁ ମାରିଥିଲେ।
ସ୍ୱାମୀଙ୍କୁ ହତ୍ୟା କରିବା ପରେ ଘରେ ସ୍ୱାଭାବିକ ଥିଲେ ନିଲି। ସକାଳୁ ମଧ୍ୟ ଘର ଆଖପାଖରେ ବୁଲୁଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁ ଖବର ବିଭିନ୍ନ ଗଣମାଧ୍ୟମରୁ ଜାଣିବା ପରେ କାନ୍ଦିବା ଆରମ୍ଭ କରିଥିଲେ। ଏପରିକି ପୋଲିସ ଯେତେବେଳେ ତାଙ୍କ ଘରକୁ ଆସିଥିଲା, ସେତେବେଳେ ତାଙ୍କ ମୋବାଇଲ ଫୋନକୁ ପୋଲିସକୁ ଦେବାକୁ ମନା କରିଥିଲେ, ଯାହାକୁ ନେଇ ବଢ଼ିଥିଲା ପୋଲିସର ସନ୍ଦେହ।
ସିଏ ତ ପୁରା ଏକଣା ମୁଣ୍ଡ ଘର, ତାଙ୍କ ଘରକୁ କେହି ଯିବା ଆସିବା ବି କରନ୍ତିନି, କାରଣ ସିଏ ସ୍ତ୍ରୀ ଲୋକ ଭଲ ନୁହଁ ବୋଲି କେହି ବି ତାକୁ ତାଙ୍କ ପାଖ ଆଖ ମାଡ଼ନ୍ତିନି କି ଯାଆନ୍ତିନି। ସିଏ ତାପରେ ଶୁଣିଲୁ ଯେ ଯେଉଁ ଫେସବୁକ୍ରେ ଆସିଲା, ସେ ସ୍ତ୍ରୀ ଲୋକ ଦେଖିକି ସାଙ୍ଗେ ସାଙ୍ଗେ କହିଲା ମୋ ସ୍ୱାମୀର।
ପ୍ରି ପ୍ଲାନ୍ଡ ମର୍ଡର में ସେ ଇନଭଲ୍ଭ ଥିଲେ। ସେ ହିଁ ଡାକିଥିଲେ ବିକ୍ରମକୁ, ସେ ହିଁ ଡାକିଥିଲେ ତାର କଜନ ବ୍ରଦରକୁ। ମେନ୍ ପ୍ରାଇମ୍ ଆକ୍ୟୁଜ ସ୍ତ୍ରୀ ଅଛି ତ ଆମେ ପାଇଛୁ କ୍ଲୁ और फिर ତାପରେ ଆମେ CCTV camera में ଫୁଟେଜ ପାଇଛୁ और case has been detected from that.
ମନୋରଞ୍ଜନ ହତ୍ୟା ଘଟଣାରେ ସ୍ତ୍ରୀ ନିଲି ସମେତ ୩ ଜଣଙ୍କୁ ଗିରଫ କରିଛି ନାଚୁଣି ପୋଲିସ। ହେଲେ ଏଯାଏଁ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ହତ୍ୟାକାଣ୍ଡ ପଛରେ କେବଳ ପତ୍ନୀଙ୍କୁ ନିର୍ଯାତନା ନା ଆଉ କିଛି ରହିଛି, ତାକୁ ନେଇ ବଢ଼ିଛି ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।